ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି ଶ୍ରୀଜିଉ। ସକାଳୁ ସକାଳୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଆଡ଼ପ ଦର୍ଶନ। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁମାନେ ଦୁଇଟି ଧାଡ଼ିରେ ବ୍ୟାରିକେଡ୍ରେ ଯାଇ ଆଡ଼ପ ଦର୍ଶନ କରି କୃତାର୍ଥ ହେଉଛନ୍ତି। ଆଜିଠୁ ଭକ୍ତଙ୍କୁ ମିଳିବ ଆଡ଼ପ ଅବଢ଼ା। ସୁରୁଖୁରୁରେ ଶ୍ରଦ୍ଧାଳୁଙ୍କୁ ଆଡ଼ପ ଅବଢ଼ା ବଣ୍ଟନ ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଆଜି ବନକଲାଗି ନୀତି ପାଇଁ 5 ଘଣ୍ଟା ଦର୍ଶନ ବନ୍ଦ ରହିବ। ଆପାତତଃ ରାତି 9ଟାରୁ ରାତି 2ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଛି ସୂଚନା।
ସକାଳ ସକାଳ ଏବେ ଆଳତି ମଧ୍ୟ ଆରମ୍ଭ ହୋଇଛି। ଜେନେରାଲ ପବ୍ଲିକର ଦର୍ଶନ ମଧ୍ୟ ପ୍ରାୟ ସକାଳ 6:40ରୁ ମଧ୍ୟ ଆରମ୍ଭ ହେଇଛି ଏବଂ ଏବେ ଆଳତିର ଟାଇମ୍ ମଧ୍ୟ ହେଇଗଲାନି। ଆମେ ଆଶା କରୁଛୁ ସବୁ ସୁରୁଖୁରୁରେ ଚାଲିବ। ପ୍ରଶାସନର ଯେଉଁ ପ୍ରକାର କର୍ତ୍ତବ୍ୟ ରହିଛି, ଆମେ ମଧ୍ୟ ଆମର କର୍ତ୍ତବ୍ୟ ତୁଳାଇବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛୁ। ଗୋଟେ ଇମ୍ପୋର୍ଟାଣ୍ଟ ସୂଚନା, ଆମର ଯୋଉଟା ଜଗନ୍ନାଥ ଲଜ୍ ସାମ୍ନାରେ ବଡ଼ଦାଣ୍ଡରେ, ସେଇ ଜାଗାରେ ମଧ୍ୟ ଆଡଭାନ୍ସ ପାସେସ୍ ମଧ୍ୟ ବିକ୍ରି ଆଜି ଏବେ 8ଟା 9ଟା ବେଳୁ ଆରମ୍ଭ ହେବ। ସେଥିରେ ଆଜିର ଯୋଉ ବିଭିନ୍ନ ପାସେସ୍ ଯୋଉଟା ଅଛି, ସେଟା ମଧ୍ୟ ସେଠୁ ପାଇପାରିବେ ଏବଂ ଆସନ୍ତା କାଲି ପାଇଁ ମଧ୍ୟ ଯଦି ଦର୍ଶନ ପାଇଁ ଯୋଉ ପାସେସ୍ ଦରକାର ଅଛି, ସେଟା ମଧ୍ୟ ସେଥିରେ ମିଳିପାରିବ। ଏବଂ ଯୋଉମାନେ ଯଦି ପାସେସ୍ ମିସ୍ ବି ହେଇଯାଉଛି, ସେଟା ଆମର ଗୁଣ୍ଡିଚା ମନ୍ଦିର ଭିତରେ ମଧ୍ୟ ପରିକ୍ରମା କରିବା ପାଇଁ ଯୋଉ ପାସ୍ ଦରକାର ଅଛି, ସେଟା ମଧ୍ୟ ଆଭେଲେବଲ ଅଛି। ଏଥର ଦିଟା ଲାଇନ ମଧ୍ୟ ଅଲଗା ଅଲଗା କରିକି ରଖା ହେଇଛି। କୌଣସି ପ୍ରକାରର ଯୋଉମାନେ ପାସ୍ ନେଇକି ଯିବେ, କିଣିକି ଯୋଉମାନେ ପାସ୍ ନେଇକି ଯାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଧାଡି କରାହେଇଛି ଅଲଗା। ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ବି ଗୋଟେ ଧାଡି କରାଯାଇଛି। ଏବଂ ବହୁତ ସମୟରେ ଦେଖାଯାଏ ଯେ ଯୋଉ ଶ୍ରଦ୍ଧାଳୁମାନେ, ସେମାନେ ଟିକେ ଭଗବାନଙ୍କୁ ଦର୍ଶନ ଠିକ ହାଇଟରେ କରିପାରିବାରେ ତାଙ୍କର ଟିକେ ପ୍ରୋବ୍ଲେମ ରୁହେ। ସେଥିପାଇଁ ଏଥର ଆମେ ପଟା ମଧ୍ୟ ତା ଭିତରେ ଦିଆହେଇଛି ଜଗା ମଣ୍ଡପରେ, ତ ସେଠୁ ସେମାନେ ହାଇଟରେ ମଧ୍ୟ ଜଗାଙ୍କ ଦର୍ଶନ ଏବଂ ବଳଭଦ୍ରଙ୍କ ବା ସୁଭଦ୍ରାଙ୍କର ମଧ୍ୟ ଭଲ ଭାବରେ ଦର୍ଶନ ସେମାନେ ମଧ୍ୟ କରିପାରିବେ। ସେଟା ମଧ୍ୟ ଆଡ଼ପ ଅବଢ଼ା ମଧ୍ୟ ଆଜି ବାହାରିବ। ତା ପାଇଁ ମଧ୍ୟ ସବୁ ପ୍ରକାରର ସେବାୟତମାନଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କାଲି ରାତି 2:30 3ଟା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଆଲୋଚନା ମଧ୍ୟ ହେଇଛି। ଆମେ ଆଶା କରୁଛୁ ସବୁ ସୁରୁଖୁରୁରେ ହେବ।
ତେବେ ଅଧିକ ସୂଚନା ପାଇଁ ଗୁଣ୍ଡିଚା ମନ୍ଦିରରୁ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଜାଣିବାକୁ ଚାହିଁବି, ଯେତେବେଳେ ରତ୍ନବେଦୀ ଛାଡ଼ି ଗୋଟି ପହଣ୍ଡିରେ ଜନ୍ମ ବେଦୀରେ ବିଜେ ହୋଇଛନ୍ତି ଶ୍ରୀଜିଉ, ସେତେବେଳେ ଭକ୍ତମାନେ, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ଦେଖି କେତେ ନିଜକୁ କୃତ୍ୟକୃତ୍ୟ ମନେ କରୁଛନ୍ତି?
ଆପଣ ଜାଣିଛନ୍ତି, ଆଡ଼ପ ମଣ୍ଡପରେ ମହାପ୍ରଭୁ ଗତକାଲି ଯେତେବେଳେ ଗୋଟି ପହଣ୍ଡିରେ ବିଜେ କରିଥିଲେ ଏବଂ ଯେହେତୁ ନୀତିକାନ୍ତି ଥିଲା, ନୀତିକାନ୍ତି ସରିବା ପରେ ଆଜି ସକାଳ 6ଟା 50 ମିନିଟ୍ ସମୟରେ ମହାପ୍ରଭୁଙ୍କର ଦ୍ୱାର ଫିଟିଥିଲା। ଦ୍ୱାର ଫିଟିବା ପୂର୍ବରୁ ଆପଣ ଦେଖିପାରୁଥିବେ ଭକ୍ତମାନେ ଅଛନ୍ତି। ସବୁ ମହାପ୍ରଭୁଙ୍କର ଭକ୍ତମାନେ ଯେଉଁ ଆସୁଛନ୍ତି, ସେମାନେ ସମସ୍ତେ ଦର୍ଶନ କରିବା ପାଇଁକା ଶୃଙ୍ଖଳିତ ଭାବରେ ବ୍ୟାରିକେଡ୍ ଭିତରେ ଯାଉଛନ୍ତି। ଦର୍ଶନ କରିବା ପାଇଁକା ଜିଗଜାକ୍ ବ୍ୟାରିକେଟିଂ କରାଯାଇଛି। ଭକ୍ତମାନେ ସମସ୍ତେ ଶୃଙ୍ଖଳ ଭିତରେ ଯାଇକରି ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବେ ଏବଂ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଏଥିପାଇଁକା ସ୍ୱତନ୍ତ୍ର ବ୍ୟବସ୍ଥା ବି ମଧ୍ୟ ପ୍ରଶାସନ ପକ୍ଷରୁ କରାଯାଇଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ମହାପ୍ରଭୁଙ୍କର ଅଧରପଛା ନୀତି ହେବ। ଅଧରପଛା ନୀତି ପରେ ଯେତେବେଳେ ମଧ୍ୟାହ୍ନ ଧୂପ, ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ହେବ, ଭୋଗ ମଣ୍ଡପ ଶେଷ ହେଲା ପରେ ମହାପ୍ରଭୁଙ୍କର ବନକ ଲାଗି ନୀତି କରାଯିବ। ବନକ ଲାଗି ନୀତି କରାଗଲା ପରେ ଆସନ୍ତାକାଲି ହେବ ହେରା ପଞ୍ଚମୀ। ମା ମହାସାଆନ୍ତାଣୀ ଆସିବେ ମହାପ୍ରଭୁଙ୍କ ପାଖକୁ, ଗୁଣ୍ଡିଚା ମନ୍ଦିରକୁ ଆସିବେ। କାହିଁକିନା ମହାପ୍ରଭୁ ଭାଇ ଭଉଣୀଙ୍କ ସହିତ ଯାତ୍ରା କରିଛନ୍ତି, ନବଦିନାତ୍ମକ ଯାତ୍ରା କରିଛନ୍ତି, ଜନ୍ମବେଦୀରେ ଲୀଳାଖେଳ କରୁଛନ୍ତି ମହାପ୍ରଭୁ। ସେଥିପାଇଁକା ମା ସାଆନ୍ତାଣୀ କୁଆଡ଼େ ଯାଇଛନ୍ତି, ତାଙ୍କର ସ୍ୱାମୀ ମହାପ୍ରଭୁ କୁଆଡ଼େ ଯାଇଛନ୍ତି, ତେଣୁ କିଛି ଖବର ପାଇ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଗୁଣ୍ଡିଚା ମନ୍ଦିର ଅଭିମୁଖେ ଆସିବେ। ସେଥିପାଇଁ ମହାପ୍ରଭୁଙ୍କୁ ଆଜି ବନକ ଲାଗି କରାଯିବ। ବନକ ଲାଗି କଲେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ହେବ, ମହାପ୍ରଭୁ ଅତି ସୁନ୍ଦର ଦିଶିବେ। ଭକ୍ତମାନେ ମଧ୍ୟ କହୁଛନ୍ତି, ମହାପ୍ରଭୁଙ୍କୁ ଯେତେ ଥର ଦେଖିଥିବ ସେତେ ନୂଆ ଦିଶୁଥାଏ, ସେତେ ମହାପ୍ରଭୁ ସୁନ୍ଦର ଦେଖାଯାଆନ୍ତି। ତ ସେଥିପାଇଁକା ଦତ୍ତ ମହାପାତ୍ର ସେବକମାନେ ଆଜି ବନକ ଲାଗି ନୀତି ବି ମଧ୍ୟ କରିବେ ଏବଂ ତା ସହିତ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁକା ଜିଲ୍ଲାପାଳ ଯିଏ ଚଞ୍ଚଳ ରଣା ପୁରୀରେ ଯୋଗ ଦେଇଛନ୍ତି, ଜିଲ୍ଲାପାଳ ଦାୟିତ୍ୱ ନେଇଛନ୍ତି। ସିଧାସଳଖ ୟା ପୂର୍ବରୁ ଆମକୁ ସେ ପ୍ରତିକ୍ରିୟା ରଖିଛନ୍ତି। ଭକ୍ତମାନଙ୍କ ପାଇଁକା ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯାଇଛି, ଦୁଇଟି ଲାଇନର ବ୍ୟବସ୍ଥା କରାଯାଇଛି। ଆଉ ଭକ୍ତମାନେ ଯେହେତୁ କମ୍ ହାଇଟ୍ର ଭକ୍ତମାନେ, ଯେଉଁମାନେ କମ୍ ଉଚ୍ଚତା ବିଶିଷ୍ଟ ଭକ୍ତମାନେ, ସେମାନେ କାଳେ ମହାପ୍ରଭୁଙ୍କୁ ସଠିକ ଭାବରେ ଦର୍ଶନ କରିପାରିବେ ନାହିଁ, ସେଥିପାଇଁକା ତା ଭିତରେ ପଟା ପକାଯାଇଛି। କିନ୍ତୁ ଇଏ ହେଉଛି ଆଡ଼ପ ମଣ୍ଡପ। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ସମସ୍ତେ ଅତି ନିକଟରୁ ଦର୍ଶନ ପାଇପାରିଥାନ୍ତି। ସେଥିପାଇଁ
ପ୍ରଦୀପ, ଏ ତ ସୁନ୍ଦର ବ୍ୟବସ୍ଥାର କଥା ଆପଣ ସୁନ୍ଦର ଭାବରେ ବ୍ୟବସ୍ଥା ପ୍ରଶାସନ କରିଛି ଆଉ ଭକ୍ତମାନେ ମଧ୍ୟ ଦର୍ଶନ କରିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଏଇଠି ଆଉ ଗୋଟେ କଥା ସ୍ପଷ୍ଟ ଭାବରେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ ଯେ ଯୋଉ ଆଡ଼ପ ମଣ୍ଡପରେ କୁହାଯାଉଛି ବନକ ଲାଗି ନୀତି କରାଯିବ, ଇଏ ନୀତି ଜନ୍ମବେଦୀରେ ଗୋଟିଏ ଥର କରାଯାଇଥାଏ କି?
ହଁ, ନିଶ୍ଚିତ ଭାବରେ, କାହିଁକି ନା ଆପଣ ଜାଣିଛନ୍ତି ଯେତେବେଳେ ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିରୁ ମହାପ୍ରଭୁଙ୍କର ଘୋଷ ଯାତ୍ରା ଆରମ୍ଭ ହେଲା, ମହାପ୍ରଭୁଙ୍କର ଘୋଷ ଯାତ୍ରାର 3 ଦିନ ପରେ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପକୁ ବିଜେ କଲେ। ଆଜି ହେଉଛି ଚତୁର୍ଥ ଦିବସ, କାଲି ହେଉଛି ପଞ୍ଚମ ଦିନ। ତେଣୁ ପଞ୍ଚମ ଦିନ ହେଉଛି ହେରା ପଞ୍ଚମୀ। ମା ମହାଲକ୍ଷ୍ମୀ ସାଆନ୍ତାଣୀ ଆସିବେ ଗୁଣ୍ଡିଚା ମନ୍ଦିରକୁ, ଶ୍ରୀମନ୍ଦିରରୁ ଆସିବେ। ତ ସେଥିପାଇଁକା ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ। ଆଉ ତ ନଥାଏ, ହେରା ପଞ୍ଚମୀ ସରିଗଲା ପରେ ଯେତେବେଳେ ଯୋଉ ତିନି ରଥ ଦେଖିପାରୁଥିବେ।
ନିଶ୍ଚିତ ଭାବରେ ପ୍ରଦୀପ, ଯାହା ଆପଣ ସୂଚନା ଦେଉଛନ୍ତି, ଆଡ଼ପ ମଣ୍ଡପରେ ଦର୍ଶନ କରୁଛନ୍ତି ମହାବାହୁଙ୍କୁ ଭକ୍ତମାନେ ଏବଂ ନିଜକୁ ଧନ୍ୟ ମନେ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।